ଏବେ ଯିବା ରାଶି ବଳୟର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ମଘା ନକ୍ଷତ୍ରର ଚାରିପାଦ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ଚାରିପାଦ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଏକ ପାଦକୁ ନେଇ ଗଠିତ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଆଂଶିକ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଦେହ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଆପଣ ଆଗୁଆ ରହିବେ। ରାଜନୈତିକ କ୍ଷେତ୍ରରେ ଅସ୍ଥିରତା, ବାଦ ବିବାଦ ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାକୁ ଟାଣି ନେଇପାରେ, ସେଥିପାଇଁ ଆପଣ ବିଶେଷ ଧ୍ୟାନ ଦେବେ। ଆୟ ସହିତ ବ୍ୟୟ ମଧ୍ୟ ସମାନ ରହିବ। ପାରିବାରିକ ଜୀବନରେ ଅସ୍ଥିରତା ଦେଖାଦେବା ସହ ପ୍ରବାସର ଯୋଗ ମଧ୍ୟ ରହିଅଛି। ଚାକିରି କ୍ଷେତ୍ରରେ କୂଟନୀତିର ପ୍ରୟୋଗ କରିବା ଦ୍ୱାରା ଆପଣ ବିଜୟୀ ହେବେ। ବିଶେଷତଃ ଲାଲ ରଙ୍ଗର ପୋଷାକ ଯଦି ଆପଣ ଧାରଣ କରୁଛନ୍ତି, ସୂର୍ଯ୍ୟଙ୍କୁ ପ୍ରତିଦିନ ତମ୍ବା ଢାଳରେ ଲାଲ ଫୁଲଟିଏ ପକାଇ କୁଙ୍କୁମ ମିଶାଇ ଯଦି ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ସୂର୍ଯ୍ୟାର୍ଘ୍ୟ ଦେଉଛନ୍ତି, ତେବେ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଭଲରେ କଟିବ।